ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ଅଡିଟୋରିୟମରେ ପ୍ରମେୟ ନ୍ୟୁଜ7 ପକ୍ଷରୁ ପ୍ରୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଲୋକଙ୍କ ପାଇଁ ସବୁବେଳେ ସମାଜ ସେବା କରୁଥିବା ଲୋକ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ପ୍ରୟାସ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଲୋକ ପ୍ରତିନିଧି ଯୋଗ ଦେଇଥିଲେ।
ବ୍ରହ୍ମପୁର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ଅଡିଟୋରିୟମ ହଲ୍ରେ ପ୍ରମେୟ ନ୍ୟୁଜ7 ପକ୍ଷରୁ ପ୍ରୟାସ କାର୍ଯ୍ୟକ୍ରମ ଆୟୋଜିତ। ଏହି କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ7ର CEO Sunil Das, group director sales and ମାର୍କେଟିଂର ହିମାଂଶୁ ହୋତା, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ପାଇଁ ସବୁବେଳେ ସମାଜସେବାରେ ଥିବା ଲୋକପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ହୋଇ ଖୁସି ଜାହିର କରିବା ସହ ପ୍ରମେୟ ନ୍ୟୁଜ7କୁ ଧନ୍ୟବାଦ ଜଣାଇଛନ୍ତି ଲୋକପ୍ରତିନିଧି।
ପ୍ରମେୟ ନ୍ୟୁଜ୍ ତରଫରୁ ଯେଉଁ ପ୍ରୟାସ ପ୍ରୋଗ୍ରାମ କରୁଛନ୍ତି ଜନପ୍ରତିନିଧି ନେଇକି, ମୋତେ ବି ସମ୍ବର୍ଦ୍ଧନା କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏହା ଜନପ୍ରତିନିଧିମାନଙ୍କୁ ନେଇ କରିଛନ୍ତି, ସେଇଟା ଆଗକୁ ବି ଏଇ ପ୍ରୟାସ ପ୍ରୋଗ୍ରାମ କରନ୍ତୁ, ସେତିକି ମୋର ଅନୁରୋଧ।
ଆମେ ଯେମିତି ରୁଟ୍ ଲେବୁଲରେ ସବୁ କାମ କରୁ, ଲୋକଙ୍କର ନିନ୍ଦା ପ୍ରଶଂସା ସବୁ ଉଭୟ ଶୁଣୁ, ତ ସେଇଥିପାଇଁ ଆମକୁ ବୋଧେ ସେମାନେ ଏଇ ପ୍ରମେୟର ନୂଆ ପ୍ରୟାସରେ ଆମକୁ ଅଂଶଗ୍ରହଣ କରିବାକୁ ସୁଯୋଗ ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ।
ଏଭଳିଆ ଲୋକପ୍ରତିନିଧିମାନଙ୍କୁ, ଯେଉଁମାନେ କି ଗ୍ରାସ ରୁଟ୍ ଲେଭେଲରେ ଆସିଛନ୍ତି, ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ସେଥିପ୍ରତି ମୁଁ ବହୁତ ଖୁସି ଅଛି। ମୋର ଖୁସି କହିଲେ ନ ସରେ, ବହୁତ ଖୁସି ଅଛି।
ଲୋକଙ୍କ ସହ ସବୁବେଳେ ଜଡ଼ିତ ରହି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି ଲୋକପ୍ରତିନିଧିମାନେ। ସେହି ଲୋକପ୍ରତିନିଧିମାନଙ୍କୁ ଉତ୍ସାହିତ କରି ଆଗାମୀ ଦିନରେ କିଭଳି ଆହୁରି ଉତ୍କୃଷ୍ଟ ସେବା ଯୋଗାଇ ହେବ, ସେହି ଲୋକପ୍ରତିନିଧିମାନଙ୍କୁ ଉତ୍ସାହିତ କରି ଆଗାମୀ ଦିନରେ କିଭଳି ଆହୁରି ଉତ୍କୃଷ୍ଟ ସେବା ଯୋଗାଇବେ, ସେହି ଉଦ୍ଦେଶ୍ୟରେ ପ୍ରମେୟ ନ୍ୟୁଜ7 ପକ୍ଷରୁ ପ୍ରୟାସ କାର୍ଯ୍ୟକ୍ରମ ଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପ୍ରମେୟ ନ୍ୟୁଜ7ର ସିଇଓ ସୁନୀଲ ଦାସ। ଆଗାମୀ ଦିନରେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଗ୍ରୁପ୍ ଡାଇରେକ୍ଟର ସେଲ୍ସ ଆଣ୍ଡ ମାର୍କେଟିଂର ହିମାଂଶୁ ହୋତା। ପ୍ରମେୟ ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଅମ୍ବିକା ପ୍ରସାଦ ଦାସ, ନ୍ୟୁଜ7 ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡାଙ୍କ ସମେତ ପ୍ରମେୟ ନ୍ୟୁଜ7ର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଗ୍ରାସ ରୁଟ୍ ଲେବୁଲରେ ଲୋକମାନଙ୍କର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ଲୋକମାନେ ତାଙ୍କୁ ଚୟନ କରିଛନ୍ତି ତାଙ୍କର କଥାକୁ ଭରସା କରିକିରି। ତେଣୁ ଏଠିକାର ଡେଭଲପମେଣ୍ଟର ଯେଉଁ ଆଶା ନେଇକରି ଲୋକମାନେ ତାଙ୍କର ଜନପ୍ରତିନିଧି ଚୟନ କରିଛନ୍ତି, ତାଙ୍କୁ କିପରି ଆମେ ସହଯୋଗର ହାତ ବଢ଼ାଇବା ଏବଂ ତାଙ୍କର ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି ତାଙ୍କୁ ଲୋକମାନଙ୍କୁ ଜଣାଇବା, ଲୋକମାନଙ୍କର ସମସ୍ୟାକୁ ବି ସେମାନଙ୍କୁ ବି ଜନପ୍ରତିନିଧିଙ୍କୁ ଜଣାଇବା, ଏହା ହେଉଛି ଆମର ପ୍ରୟାସ।
ପ୍ରମେୟ ନ୍ୟୁଜ7 ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡ୍ ଏବଂ ଏହାର ପ୍ରଚ୍ଛଦ ପଟରେ ଥିବା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ଏହାର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକ ସବୁବେଳେ ସମାଜର ଭଲ କରିବା, ସମାଜକୁ କିଛି ରିଟର୍ଣ୍ଣ ଦେବା, ଗିଭିଂ ବ୍ୟାକ୍ ଟୁ ଦ ସୋସାଇଟିର ପ୍ରୟାସ ଜାରି ରଖି ଆସିଛନ୍ତି। ସେହି ପ୍ରୟାସର ଏହା ଆଉ ଏକ ପ୍ରୟାସ।
ପ୍ରମେୟ ନ୍ୟୁଜ7 ଲୋକଙ୍କ ସହ ଯୋଡ଼ି ହେବାର ଆଉ ଏକ ନିଆରା କାର୍ଯ୍ୟକ୍ରମ ପ୍ରୟାସ ହାତକୁ ନେଇଥିବା ବେଳେ ଏଭଳି କାର୍ଯ୍ୟକ୍ରମକୁ ଲୋକପ୍ରତିନିଧିମାନେ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ7।